ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 29 ମେ 2026, ଶୁକ୍ରବାର। ତେବେ ଆସନ୍ତୁ ନଜର ପକେଇବା ଆଜି ଦିନର ଟପ୍ 20 ଖବର ଗୁଡ଼ିକ ଉପରେ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବୁଧବାର ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ଭେଟିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ବିଜୟଙ୍କ ଏହା ପ୍ରଥମ ଦିଲ୍ଲୀ ଗସ୍ତ ବୋଲି କୁହାଯାଉଛି। ତେବେ ଏହି ସାକ୍ଷାତକୁ କେବଳ ସୌଜନ୍ୟମୂଳକ ଭେଟ ଭାବେ ନୁହେଁ, ବରଂ କେନ୍ଦ୍ର ରାଜ୍ୟ ସମ୍ପର୍କକୁ ଆଗକୁ ନେବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଦେଖାଯାଉଛି। ସୂଚନା ଅନୁସାରେ, ଏହି ଆଲୋଚନା ସମୟରେ ବିଜୟ ତାମିଲନାଡୁ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ପ୍ରଧାନମନ୍ତ୍ରୀଙ୍କ ସମ୍ମୁଖରେ ରଖିଥିଲେ। ବିଶେଷ କରି କର୍ଣ୍ଣାଟକର ପ୍ରସ୍ତାବିତ ଡ୍ୟାମ ପ୍ରୋଜେକ୍ଟକୁ ନେଇ ସେ ଚିନ୍ତା ବ୍ୟକ୍ତ କରିଛନ୍ତି। କାବେରୀ ନଦୀର ପାଣି ବଣ୍ଟନକୁ ନେଇ ଏହି ପ୍ରକଳ୍ପ ତାମିଲନାଡୁର ଚାଷୀମାନଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି। ବିଜୟ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି, ସମ୍ପୃକ୍ତ ରାଜ୍ୟମାନଙ୍କ ସମ୍ମତି ବିନା ଏହି ପ୍ରକଳ୍ପକୁ ଆଗକୁ ବଢ଼ାଇବାକୁ ଅନୁମତି ଦେବା ଉଚିତ ନୁହେଁ। ତେବେ ଖବର ଅନୁସାରେ, ବିଜୟ ଶ୍ରୀଲଙ୍କା ନେଭି ଦ୍ୱାରା ତାମିଲନାଡୁର ମାଛ ଧରାଳୀମାନଙ୍କ ଗିରଫ ଏବଂ ନୌକା ଜବତ ଘଟଣା ନେଇ ମଧ୍ୟ ଚିନ୍ତା ଜଣାଇଥିଲେ। ଏହି ପ୍ରସଙ୍ଗ ଦୀର୍ଘ ଦିନ ଧରି ତାମିଲନାଡୁ ସମୁଦ୍ର ତଟ ଅଞ୍ଚଳର ଏକ ସମ୍ବେଦନଶୀଳ ମୁଦ୍ଦା ହୋଇ ରହିଛି। ସେହିପରି ଏହି ଭେଟକୁ ତାମିଲନାଡୁ ନୂଆ ମୁଖ୍ୟମନ୍ତ୍ରୀ ବିଜୟଙ୍କ ରାଷ୍ଟ୍ରୀୟ ରାଜନୀତିରେ ପ୍ରଥମ ବଡ଼ ପଦକ୍ଷେପ ଭାବେ ଦେଖାଯାଉଛି। ସିନେମାରୁ ରାଜନୀତିକୁ ଆସିଥିବା ବିଜୟ ଏବେ ରାଜ୍ୟର ମୁଦ୍ଦାକୁ କେନ୍ଦ୍ର ସ୍ତରରେ କିପରି ଉଠାଉଛନ୍ତି, ତାହା ସମସ୍ତଙ୍କର ନଜର ରହିଛି। ପରବର୍ତ୍ତୀ ଖବର, ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚୀ ଅନୁସାରେ ଚଳିତ ବର୍ଷର ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆସନ୍ତା ଜୁଲାଇ 2ରୁ ଆରମ୍ଭ ହୋଇ 10 ଜୁଲାଇ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ପ୍ରତିଦିନ ସକାଳ 9ଟାରୁ ଆରମ୍ଭ ହୋଇ ଦିନ 11:30 ପର୍ଯ୍ୟନ୍ତ ହେବ। ତେବେ ଗଣିତ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅଧିକ 15 ମିନିଟ ସମୟ ମିଳିବ। ତେଣୁ ଗଣିତ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ ଦିନ 11:45 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାର ପ୍ରଥମ ଦିନରେ ମାତୃଭାଷା ବିଷୟର ପରୀକ୍ଷା ହେବ। ସେପରି 4, 5, 6, 8, 9, 10 ଜୁଲାଇ ପର୍ଯ୍ୟନ୍ତ ପରୀକ୍ଷା ହେବ। ତେବେ ଏହି ପରୀକ୍ଷା ସେହି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ସୁଯୋଗ, ଯେଉଁମାନେ ବାର୍ଷିକ ମାଟ୍ରିକ ପରୀକ୍ଷାରେ କୌଣସି ବିଷୟରେ ଅକୃତକାର୍ଯ୍ୟ ହୋଇଥିଲେ। ତେବେ ସପ୍ଲିମେଣ୍ଟାରୀ ପରୀକ୍ଷା ସଫଳ ହେଲେ ସେମାନେ ନିଜର ଶିକ୍ଷାବର୍ଷକୁ ବଞ୍ଚାଇ ପାରିବେ ଏବଂ ପରବର୍ତ୍ତୀ ଶ୍ରେଣୀରେ ନାମ ଲେଖାଇବେ। ସେହିପରି ପରୀକ୍ଷାର୍ଥୀମାନଙ୍କୁ ଆଡମିଟ୍ କାର୍ଡ, ପରୀକ୍ଷା କେନ୍ଦ୍ର ସମୟ ସମ୍ବନ୍ଧିତ ତଥ୍ୟ ନିଜ ସ୍କୁଲ ମାଧ୍ୟମରେ ଯାଞ୍ଚ କରିବାକୁ କୁହାଯାଇଛି। ପରୀକ୍ଷାର୍ଥୀମାନେ ଶେଷ ମୁହୂର୍ତ୍ତରେ ଦ୍ୱନ୍ଦ୍ୱ ଏଡ଼ାଇବା ପାଇଁ ଆଗୁଆ ପ୍ରସ୍ତୁତି କରିବା ଉଚିତ ଏବଂ ପରୀକ୍ଷା ଦିନ ଠିକ ସମୟରେ କେନ୍ଦ୍ରରେ ପହଞ୍ଚିବା ଜରୁରୀ ଅଟେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ଦେଶର ଇସ୍ପାତ ରାଜଧାନୀ ଭାବେ ଗଢ଼ିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ରାଜ୍ୟରେ ଥିବା ବିପୁଳ ଖଣିଜ ସମ୍ପଦ, ଇସ୍ପାତ ଉତ୍ପାଦନ କ୍ଷମତା ଓ ନୂଆ ଶିଳ୍ପ ନିବେଶକୁ ଓଡ଼ିଶାର ଭବିଷ୍ୟତ ବିକାଶ ମୁଖ୍ୟ ଶକ୍ତି ଭାବେ ସେ ଉଲ୍ଲେଖ କରିଛନ୍ତି। ଏହା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା କେବଳ ଖଣିଜ ସମ୍ପଦରେ ସମୃଦ୍ଧ ରାଜ୍ୟ ନୁହେଁ, ଏହା ଭାରତର ଶିଳ୍ପାୟନ ଯାତ୍ରାର ଏକ ମୁଖ୍ୟ ଶକ୍ତି। ଦେଶର ବିକାଶ ଓ ପୂର୍ବ ଭାରତର ଭୂମିକା ଦିନକୁ ଦିନ ବଢୁଥିବା ବେଳେ ଓଡ଼ିଶା ସେଥିରେ ନେତୃତ୍ୱ ନେବାକୁ ସମକ୍ଷ ଅଟେ। ସେହିପରି ରାଜ୍ୟରେ 3 ଡଜନରୁ ଅଧିକ ଇସ୍ପାତ କାରଖାନା ରହିଛି। ଏହି କାରଣରୁ ଓଡ଼ିଶା ଦେଶର ଇସ୍ପାତ ରାଜଧାନୀ ବୋଲି କୁହାଯାଉଛି। ତେବେ ଦେଶର ମୋଟ ଇସ୍ପାତ ଉତ୍ପାଦନର ବଡ଼ ଅଂଶ ଓଡ଼ିଶାରୁ ଆସୁଥିବାରୁ ରାଜ୍ୟର ଶିଳ୍ପ ମହତ୍ଵ ଆହୁରି ବଢିଛି। ତେବେ ସରକାରଙ୍କ ଲକ୍ଷ୍ୟ କେବଳ ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା କରିବା ନୁହେଁ, ବରଂ ଏହା ମାଧ୍ୟମରେ ରାଜ୍ୟର ଯୁବପିଢିଙ୍କ ପାଇଁ ନିଯୁକ୍ତି, ଛୋଟ ଉଦ୍ୟୋଗୀଙ୍କ ପାଇଁ ସୁଯୋଗ ଓ ଆଞ୍ଚଳିକ ବିକାଶକୁ ଆଗକୁ ନେବା ଅଟେ। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଶିଳ୍ପ ବିକାଶ ସହ ପରିବେଶ ସୁରକ୍ଷାକୁ ମଧ୍ୟ ସମାନ ଗୁରୁତ୍ୱ ଦିଆଯିବ। ପ୍ରାକୃତିକ ସମ୍ପଦ ଅସୀମ ନୁହେଁ, ତେଣୁ ଏହାର ଦୀର୍ଘମିଆଦୀ ଓ ସୁସ୍ଥିର ବ୍ୟବହାର ଉପରେ ସରକାର ଧ୍ୟାନ ଦେଉଛନ୍ତି। ତେବେ ନୂଆ ନିବେଶ, ଶିଳ୍ପ ଅନୁକୂଳ ନୀତି, ପାରଦର୍ଶୀ ପ୍ରକଳ୍ପ ଅନୁମୋଦନ ଓ ଯୁବପିଢିଙ୍କ ପାଇଁ ଚାକିରି ସୃଷ୍ଟି, ଏହି ଚାରୋଟି ଦିଗକୁ ଆଧାର କରି ଓଡ଼ିଶା ଆଗାମୀ ଦିନରେ ଭାରତର ଏକ ଇଣ୍ଡଷ୍ଟ୍ରିଆଲ ପାୱାର ହାଉସ ଭାବେ ଗଢ଼ି ତୋଳିବାକୁ ସରକାର ଯୋଜନା କରୁଛନ୍ତି। ପରବର୍ତ୍ତୀ ଖବର, ବିମାନ ଇନ୍ଧନ ଦର ବଢିବା ପରେ ଦେଶର ବିମାନ ସେବା ଉପରେ ପ୍ରଭାବ ପଡିବା ଆରମ୍ଭ ହୋଇଛି। ଇନ୍ଧନ ଖର୍ଚ୍ଚ ବଢିଥିବାରୁ କିଛି ବିମାନ କମ୍ପାନୀ ମାନେ ନିଜର ଘରୋଇ ବିମାନ ଚଳାଚଳକୁ କମାଇବାକୁ ବାଧ୍ୟ ହୋଇଛନ୍ତି। ଖବର ଅନୁସାରେ, ଏୟାର ଇଣ୍ଡିଆ ଓ ଇଣ୍ଡିଗୋ ପରି ବଡ ବଡ ବିମାନ କମ୍ପାନୀ ମାନେ କିଛି ରୁଟରେ ଫ୍ଲାଇଟ ସଂଖ୍ୟା କମାଇଛନ୍ତି। ତେବେ ଏହାର ପ୍ରଭାବ ଆଗାମୀ ଦିନରେ ଯାତ୍ରୀଙ୍କ ଉପରେ ପଡିପାରେ। ଫ୍ଲାଇଟ କମିଲେ ସିଟ୍ ଉପଲବ୍ଧ କମିବ ଏବଂ ଏହା ଫଳରେ ବିମାନ ଭଡା ବଢିବାର ସମ୍ଭାବନା ରହିଛି। ବିମାନ କମ୍ପାନୀ ମାନଙ୍କ ପାଇଁ ଇନ୍ଧନ ଖର୍ଚ୍ଚ ସବୁଠାରୁ ବଡ ଖର୍ଚ୍ଚ ମଧ୍ୟରୁ ଗୋଟିଏ। ତେଣୁ ଏହି ଦର ବଢିଲେ ସିଧାସଳଖ କମ୍ପାନୀ ମାନଙ୍କର ଅପରେସନ କଷ୍ଟ ଉପରେ ପ୍ରଭାବ ପକାଇଥାଏ। ଏହି ଚାପକୁ କମାଇବା ପାଇଁ କମ୍ପାନୀ ମାନେ ଫ୍ୟୁଲ ସରଚାର୍ଜ ବଢାଇବା ସହିତ କିଛି କ୍ଷେତ୍ରରେ ଫ୍ୟୁଲ ଫ୍ରିକ୍ୱେନ୍ସି କମାଇବା ପାଇଁ ରାସ୍ତା ନେଉଛନ୍ତି। ଏହାଦ୍ୱାରା ଯାତ୍ରୀମାନଙ୍କ ପାଇଁ ଦୁଇଟି ବଡ ପ୍ରଭାବ ଦେଖାଇପାରେ। ପ୍ରଥମେ, କିଛି ରୁଟରେ ଫ୍ଲାଇଟ୍ ବିକଳ୍ପ କମିପାରେ। ଦ୍ୱିତୀୟ, ଟିକେଟ ଫେୟାର ବଢିପାରେ। ତେବେ ବିଶେଷଜ୍ଞଙ୍କ ମତରେ ଜେଟ୍ ଫ୍ୟୁଲ ଦର ଯଦି ଏଭଳି ଉଚ୍ଚ ସ୍ତରରେ ରହିଥାଏ, ତେବେ ଆଗାମୀ କିଛି ମାସ ଧରି ବିମାନ ଯାତ୍ରା ମହଙ୍ଗା ହୋଇପାରେ। ଅନ୍ୟପଟେ ବିମାନ କମ୍ପାନୀ ମାନେ ଅଧିକ ଖର୍ଚ୍ଚ ଓ କମ ଲାଭଜନକ ରୁଟକୁ ନେଇ ସାବଧାନ ଭାବେ ନିଷ୍ପତ୍ତି ନେଉଛନ୍ତି। ଏହି ପରିସ୍ଥିତିରେ ଯାତ୍ରୀମାନଙ୍କୁ ଆଗୁଆ ଟିକେଟ ବୁକିଂ କରିବା, ଫେୟାର କମ୍ପେୟାର କରିବା ଏବଂ ଫ୍ଲାଇଟ୍ ଟାଇମିଂ ପରିବର୍ତ୍ତନ ହେଉଛି କି ନାହିଁ, ଏହାକୁ ନେଇ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ପୁରୀ ଯାତାୟାତ ଆହୁରି ସହଜ ଓ ଦ୍ରୁତ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ରାସ୍ତା ପ୍ରକଳ୍ପର ଯୋଜନା କରିଛନ୍ତି। ଭୁବନେଶ୍ୱର ପୁରୀ ଜାତୀୟ ରାଜପଥ NH 316କୁ 4 ଲେନ୍ରୁ 6 ଲେନ୍ ବିକଶିତ କରାଯିବା ପ୍ରସ୍ତାବ ଉପରେ ଉଚ୍ଚସ୍ତରୀୟ ବୈଠକର ଆଲୋଚନା ହୋଇଛି। ତେବେ ଏହି ପ୍ରକଳ୍ପର ସବୁଠାରୁ ବଡ଼ ଅଂଶ ହେବ 6 ଲେନ୍ ବିଶିଷ୍ଟ ହାଇସ୍ପିଡ ଏଲିଭେଟେଡ କରିଡର। ରିପୋର୍ଟ ଅନୁସାରେ ଭୁବନେଶ୍ୱର ସପ୍ତଶତୀ ଛକରୁ ଲିଙ୍ଗିପୁର ଛକ ପର୍ଯ୍ୟନ୍ତ 11 କିଲୋମିଟର ରାସ୍ତାକୁ ଏଲିଭେଟ କରିଡର ଭାବେ ବିକଶିତ କରାଯିବ। ଏହାଦ୍ୱାରା ରାଜଧାନୀ ଭିତରେ ଟ୍ରାଫିକ ଭିଡ଼ କମିବା ସହ ପୁରୀ ଯାତ୍ରା ସମୟ ମଧ୍ୟ କମିବ। ଯୋଜନା ଅନୁଯାୟୀ ମୁଖ୍ୟ ରାସ୍ତା ସହ ଉଭୟ ପାର୍ଶ୍ୱରେ ସର୍ଭିସ ରୋଡ ମଧ୍ୟ ରହିବ, ଯାହା ଫଳରେ ସ୍ଥାନୀୟ ଲୋକଙ୍କ ଯାତାୟାତ ସୁବିଧାଜନକ ହେବ। ରାସ୍ତା ପାର୍ଶ୍ୱରେ ଯାତ୍ରୀ ଓ ପର୍ଯ୍ୟଟକଙ୍କ ପାଇଁ ୱେ ସାଇଡ୍ ଆମିନିଟିସ୍, ବିଶ୍ରାମ ସ୍ଥଳୀ ଓ ଆବଶ୍ୟକ ସୁବିଧା ସୃଷ୍ଟି କରିବାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ପୁରୀ ଏକ ପ୍ରମୁଖ ଧାର୍ମିକ ଓ ପର୍ଯ୍ୟଟନ କେନ୍ଦ୍ର ହୋଇଥିବାରୁ ପ୍ରତିଦିନ ହଜାର ହଜାର ଲୋକ ଭୁବନେଶ୍ୱରରୁ ପୁରୀକୁ ଯାତାୟାତ କରନ୍ତି। ରଥଯାତ୍ରା ଓ ପର୍ବପର୍ବାଣୀ ସମୟରେ ଏହି ରାସ୍ତାରେ ଭିଡ଼ ଆହୁରି ବଢିଯାଏ। ସେହି କାରଣରୁ ଏହି କରିଡରକୁ ଭବିଷ୍ୟତର ଟ୍ରାଫିକ ଚାପକୁ ଧ୍ୟାନରେ ରଖି ଡିଜାଇନ କରିବାକୁ ଯୋଜନା କରାଯାଉଛି। ଏହା ସହିତ ଏକ ସ୍ୱତନ୍ତ୍ର ୟୁଟିଲିଟି କରିଡର ନିର୍ମାଣ ଉପରେ ମଧ୍ୟ ଜୋର ଦିଆଯାଇଛି। ଏହି କରିଡର ମାଧ୍ୟମରେ ବିଦ୍ୟୁତ, ଟେଲିକମ, ଇଣ୍ଟରନେଟ, ପାଣି ଓ ଗ୍ୟାସ ଲାଇନ ଭଳି ଆବଶ୍ୟକ ସେବାଗୁଡ଼ିକ ସୁରକ୍ଷିତ ଭାବେ ନିଆଯିବ। ଓଡ଼ିଶାର ଉପକୂଳ ଅଞ୍ଚଳ ବାତ୍ୟା ପ୍ରବଣ ହୋଇଥିବାରୁ ଏହି ବ୍ୟବସ୍ଥାକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ସେହିପରି ଭବିଷ୍ୟତରେ ପୁରୀର ପ୍ରସ୍ତାବିତ ଆନ୍ତର୍ଜାତିକ ବିମାନ ବନ୍ଦର, କୋଷ୍ଟାଲ ହାଇୱେ ଓ ବଢୁଥିବା ଯାତାୟାତ ଚାପକୁ ଦୃଷ୍ଟିରେ ରଖି ଏହି ପ୍ରକଳ୍ପକୁ ଆଗେଇ ନିଆଯାଉଛି। ଆବଶ୍ୟକ ସ୍ଥାନରେ ଫ୍ଲାଏଓଭର ଓ ଭେହିକିଲ ଅଣ୍ଡରପାସ୍ ନିର୍ମାଣ କରି ଯାନବାହନ ଚଳାଚଳକୁ ଆହୁରି ସୁଗମ କରାଯିବ। ସେହିପରି ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଭୁବନେଶ୍ୱରରୁ ପୁରୀ ଯାତ୍ରା ଆହୁରି ଦ୍ରୁତ, ସୁରକ୍ଷିତ ଓ ସୁବିଧାଜନକ ହେବ। ଏହା କେବଳ ଯାତ୍ରୀଙ୍କୁ ଲାଭ ଦେବ ନାହିଁ, ପୁରୀର ପର୍ଯ୍ୟଟନ ଅର୍ଥନୀତି ଓ ଭବିଷ୍ୟତ ଭିତ୍ତିଭୂମି ବିକାଶକୁ ମଧ୍ୟ ବଡ଼ ଶକ୍ତି ଦେବ। ପରବର୍ତ୍ତୀ ଖବର, ରାଜ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ଅସହ୍ୟ ଗରମ ଓ ଗୁଳୁଗୁଳିରୁ କାଳବୈଶାଖୀ ବର୍ଷା କିଛି ଆଶ୍ୱସ୍ତି ଦେଇଛି। ଗତକାଲି ସନ୍ଧ୍ୟାରେ ରାଜ୍ୟରେ ଅନେକ ସ୍ଥାନରେ ହଠାତ୍ ବର୍ଷା, ବଜ୍ରପାତ ଓ ଜୋରରେ ପବନ ହୋଇଥିଲା। ଏହାର ପ୍ରଭାବରେ ଅନେକ ଅଞ୍ଚଳରେ ତାପମାତ୍ରା 5ରୁ 8 ଡିଗ୍ରୀ ପର୍ଯ୍ୟନ୍ତ କମିଯାଇଥିବାରୁ ଲୋକମାନେ ଗରମରୁ ରାହତ ପାଇଛନ୍ତି। ତେବେ ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ବ୍ରହ୍ମପୁର, କେନ୍ଦୁଝର, ଭଦ୍ରକ, ବୌଦ୍ଧ, ନୂଆପଡ଼ା ଓ ମୟୂରଭଞ୍ଜ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। କେତେକ ସ୍ଥାନରେ ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ବର୍ଷା ହୋଇଥିବା ବେଳେ ପବନର ବେଗ ମଧ୍ୟ ବେଶ ଅଧିକ ଥିଲା। ତେବେ ଏହି ବର୍ଷା ଯେତେ ରାହତ ଦେଇଛି, କେତେକ ସ୍ଥାନରେ ସେତେ କ୍ଷୟକ୍ଷତି ମଧ୍ୟ କରିଛି। ତେବେ ଭୁବନେଶ୍ୱର କେତେକ ଅଞ୍ଚଳରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ଦୋକାନର ସାଇନବୋର୍ଡ ଓ ଅସ୍ଥାୟୀ ଛାଉଣି କ୍ଷତିଗ୍ରସ୍ତ ହୋଇଛି। ତେବେ କେତେକ ସ୍ଥାନରେ କେନ୍ଦୁଝର ଅଞ୍ଚଳରେ ମଧ୍ୟ ଗଛ ଓ ବିଦ୍ୟୁତ ଖୁଣ୍ଟି ଭାଙ୍ଗିବା ଫଳରେ କେତେକ ସ୍ଥାନରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ପାଣିପାଗ ବିଭାଗ ଅନୁସାରେ ଆଗାମୀ କିଛି ଦିନ ରାଜ୍ୟର କେତେକ ଜିଲ୍ଲାରେ ବଜ୍ରପାତ ସହ ବର୍ଷା ଓ ଝଡ଼ ପବନର ସମ୍ଭାବନା ରହିଛି। ଏହା ସହିତ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଓ ଉପକୂଳ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ପ୍ରଭାବ ଜାରି ରହିବ। କାଳବୈଶାଖୀ ସମୟରେ ଲୋକମାନଙ୍କୁ ଖୋଲା ସ୍ଥାନ, ଗଛ ତଳ, ବିଦ୍ୟୁତ ଖୁଣ୍ଟି ଓ ଜଳାଶୟ ନିକଟରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ବଜ୍ରପାତ ଓ ହଠାତ୍ ଝଡ଼ ପବନକୁ ଦୃଷ୍ଟିରେ ରଖି ଆବଶ୍ୟକ ନହେଲେ ବର୍ଷା ପବନ ସମୟରେ ବାହାରକୁ ନ ଯିବା ପାଇଁ କୁହାଯାଇଛି। ପରବର୍ତ୍ତୀ ଖବର, ଆଜି ସୁନା ଓ ରୂପା ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ଗତ କିଛି ଦିନ ଧରି ଉତାର ଚଢା ଚାଲିଥିବା ବେଳେ ଆଜି ସୁନା ଓ ରୂପା ଦୁହିଁର ଦର କମିବା ଗ୍ରାହକଙ୍କ ପାଇଁ କିଛି ରାହତ ନେଇ ଆସିଛି। ତେବେ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ଦର ଗ୍ରାମ ପ୍ରତି 14,305 ଟଙ୍କା ରହିଛି। ସେହିପରି 24 କ୍ୟାରେଟ ସୁନା ପ୍ରତି ଗ୍ରାମ ପିଛା 15,606 ଟଙ୍କା ରହିଛି। ତେବେ ଗତକାଲି ତୁଳନାରେ 22 କ୍ୟାରେଟ ସୁନା ପ୍ରତି ଗ୍ରାମ 205 ଓ 24 କ୍ୟାରେଟ ସୁନା ପ୍ରତି ଗ୍ରାମ 223 ଟଙ୍କା ରୂପା ଦରରେ ମଧ୍ୟ ହ୍ରାସ ହୋଇଛି। ଆଜି ଭୁବନେଶ୍ୱରରେ ରୂପା ପ୍ରତି ଗ୍ରାମ 285 ଏବଂ କିଲୋଗ୍ରାମ 2,85,000 ରହିଛି। ତେବେ ଗତ କିଛି ଦିନ ତୁଳନାରେ ରୂପାର ପ୍ରତି ଗ୍ରାମ 5 ଟଙ୍କା ଓ ପ୍ରତି କିଲୋଗ୍ରାମ 5,000 ହ୍ରାସ ଦେଖିବାକୁ ମିଳିଛି। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ଆନ୍ତର୍ଜାତିକ ବଜାରରେ ସୁନା ଓ ରୂପା ଉପରେ ଚାପ, ଡଲାର ମୂଲ୍ୟରେ ଚଳଚଳ ହଟ ଏବଂ ଗ୍ଲୋବାଲ ମାର୍କେଟ ସେଣ୍ଟିମେଣ୍ଟ ଏହି ଦର ପରିବର୍ତ୍ତନର ମୁଖ୍ୟ କାରଣ ଅଟେ। ସୁନାକୁ ସାଧାରଣତଃ ସେଫ୍ ଇନଭେଷ୍ଟମେଣ୍ଟ ଭାବେ ଦେଖାଯାଏ, କିନ୍ତୁ ଇଣ୍ଟରେଷ୍ଟ ରେଟ୍ ଓ ଇଣ୍ଟରନ୍ୟାସନାଲ ଟେନସନ ବଢିଲେ ଏହା ଦରରେ ତୁରନ୍ତ ପ୍ରଭାବ ପଡ଼ିଥାଏ। ଇଦ୍ ଉଜ୍ ଜୁହା ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସୋସିଆଲ ମିଡିଆ ମାଧ୍ୟମରେ ସେ ଏହି ପବିତ୍ର ପର୍ବରେ ସମସ୍ତଙ୍କ ପାଇଁ ସଫଳତା, ସୁସ୍ଥତା ଓ ସମୃଦ୍ଧି କାମନା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଇଦ୍ ଉଜ୍ ଜୁହା ଆମ ସମାଜରେ ଭାଇଚାରା, ଖୁସି ଓ ସଦ୍ଭାବନାର ଭାବନାକୁ ଆହୁରି ମଜବୁତ କରୁ। ଏହି ପର୍ବ ଲୋକମାନଙ୍କୁ ଏକତା, ତ୍ୟାଗ ଓ ମାନବିକତାର ବାର୍ତ୍ତା ଦିଏ। ସେହିପରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏହି ଅବସରରେ ଦେଶବାସୀ ଓ ବିଦେଶରେ ଥିବା ଭାରତୀୟମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି ଯେ ଏହି ପର୍ବ ଆମକୁ ମାନବ ସେବା, ତ୍ୟାଗ ଓ ସମାଜରେ ପ୍ରେମ, ସଦ୍ଭାବନା ବଢାଇବାର ପ୍ରେରଣା ଦିଏ। ସେହିପରି ଇଦ୍ ଉଜ୍ ଜୁହା ଅବସରରେ ଦେଶର ବିଭିନ୍ନ ସ୍ଥାନରେ ମସଜିଦ ଓ ଇଦଗାହରେ ବିଶେଷ ନମାଜ ପାଠ କରାଯାଇଛି। ଲୋକମାନେ ପରସ୍ପରକୁ ଇଦ୍ ମୁବାରକ ଜଣାଇ ଶାନ୍ତି, ଭାଇଚାରା ଓ ସମୃଦ୍ଧିର ବାର୍ତ୍ତା ଦେଇଛନ୍ତି।